ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ବର୍ଷା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି କ'ଣ ବନାଉଛି ଆପଣମାନଙ୍କୁ କହିଦେଉଛି। ତ ମୁଁ ଆଜି ବାଇଗଣ ଭଜା କରୁଛି। ତ ଯଦି ଆପଣମାନଙ୍କୁ ପସନ୍ଦ ହେବ ତ ଲାଇକ୍ କରିଦେବେ, କମେଣ୍ଟରେ ଜଣାଇବେ କେମିତି କ'ଣ ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ କଡ଼େଇକୁ ଗରମ କରିନେଇଛି। ଏବେ କଡ଼େଇ ତ ଆମର ଗରମ ହେଇସାରିଛି। ମୁଁ ଏବେ ରିଫାଇନ୍ ଅଏଲ୍ ପକାଉଛି। ଦେଖନ୍ତୁ, ଆମର ରିଫାଇନ୍ ଅଏଲ୍ ଟିକେ ହେଇ ଆସିଲା ପରେ ମୁଁ ଏବେ ସୋରିଷ ପକାଇଛି। ଆମର ତ ସୋରିଷ ଫୁଟି ଆସିଲାଣି। ମୁଁ ଏଇଠି ପିଆଜ କିଛି ନେଉନି, ମୁଁ ବିନା ପିଆଜରେ କରୁଛି। ତ ଏବଂ ବାଇଗଣକୁ କାଟିକି ରଖିଥିଲି, ଏଇ ଟାଇପ୍ର ପକାଇ ନେଉଛି। ପକାଇ ନେଲା ପରେ ମୁଁ ଭଲ ଭାବରେ ଟିକେ ଘାଣ୍ଟି ଦେଉଛି। କିଛି ସମୟ ଘାଣ୍ଟିଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି। ପକାଇଲା ପରେ ଏବେ ମୁଁ ଲଙ୍କା ଗୁଣ୍ଡ ପକାଇଛି କାଶ୍ମୀର ଚିଲିର। ଏବେ କିଛି ଧନିଆ ପାଉଡ଼ର ପକାଇଛି। ପକାଇଲା ପରେ ୟାକୁ ଭଲ ଭାବରେ ମୁଁ ଘାଣ୍ଟି ଦେଉଛି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଘାଣ୍ଟି ନେଇଛି। ଏବେ ମୁଁ ହଳଦୀ ଗୁଣ୍ଡ 2 ଚାମଚ ପକାଇଛି। ପକାଇକି ୟାକୁ ଭଲ ଭାବରେ ଭାଜି ନେବା। ୟାକୁ ବାର ବାର ଘାଣ୍ଟୁଥିବେ, ନହେଲେ ତଳେ ଲାଗିକି ପୋଡ଼ି ଯାଇପାରେ। ତ ମୁଁ ଏଇ ଟାଇପ୍ର 10 ମିନିଟ୍ ଭଳିଆ ମୁଁ ୟାକୁ ଭାଜି ନେବି। ଦେଖନ୍ତୁ, ୟାକୁ ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ତଳେ ଲାଗିକି ପୋଡ଼ି ଯାଇପାରେ। ତ ମୁଁ ୟାକୁ ଲୋ ଫ୍ଲେମ୍ରେ ଭାଜୁଛି। ଦେଖନ୍ତୁ, ଆମର ତ ଏଇଟା ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି। ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ହେଇଛି ତାହେଲେ ମୋତେ କମେଣ୍ଟରେ ଜଣାଇବେ। Thank you for watching.